ନମସ୍କାର, ମୋ ନାଁ ହେଉଛି ସୁଭଦ୍ରା ବେହେରା। ମୁଁ OIC ଗ୍ରୁପ୍ର ଜଣେ ସଦସ୍ୟ। ଆମର ଏଠାରେ ଆଜି ମହାନବମୀ ପୂଜା ଅବସରରେ ନବକନ୍ୟାମାନଙ୍କର ଆଜି ପୂଜା ଏଠି କରାଯାଇଥିଲା। ଏଠାରେ 9 ଜଣ କୁମାରୀ କନ୍ୟାମାନଙ୍କୁ ତାଙ୍କୁ ନବଦେବୀ ରୂପରେ ସଜ୍ଜିତ କରାଯାଇ, ସୁସଜ୍ଜିତ କରାଯାଇ ତାଙ୍କର ଆମେ ଆଜି ପଦ ପୂଜନ କଲୁ। ତାପରେ ସେମାନଙ୍କୁ ଅଳତା, ତାଙ୍କର ନବଶୃଙ୍ଗାର କଲୁ। ତାପରେ ସେମାନଙ୍କର ଭୋଜ ମାନେ ପ୍ରସାଦ ଦେଇ ତାଙ୍କୁ ଆମେ ଅପ୍ୟାୟିତ କରିସାରିଲା ପରେ ସେମାନଙ୍କର ଆଶୀର୍ବାଦ ନେଲୁ। ମା ଦେବୀ ଦୁର୍ଗାଙ୍କର ଆଶୀର୍ବାଦରୁ ଆଜି ଆମର ଏ ପୂଜା ବହୁତ ମାତ୍ରାରେ ସଫଳ ହେଇଛି। ଆଉ ମା ଦେବୀଙ୍କ ରୂପରେ ଏଇ ଛୋଟ ଛୋଟ କନ୍ୟାମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଶା କରୁଛି ଆଗକୁ ମଧ୍ୟ ଏଇ ଅନୁଷ୍ଠାନରେ ଏମିତି ସବୁବେଳେ ପୂଜା ହଉ ଆଉ ଏ ମାଙ୍କର କୃପା ସବୁବେଳେ ଆମ ଉପରେ ରହିଥାଉ।
ରତିକାନ୍ତ ପାଢ଼ୀ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରେସିଡେଣ୍ଟ। ଆଜ୍ଞା, ଆମେ 2003 ମସିହାରୁ ଏ ନବରାତ୍ରି ପୂଜା କରୁଛୁ। ଆମେ ଗତ 12 ବର୍ଷ ଧରି ଆମେ ଜନତା ମଇଦାନରେ କରିଥିଲୁ। ବର୍ତ୍ତମାନ ଆମେ ବିଭିନ୍ନ ପୀଠରେ, ପର୍ଟିକୁଲାରଲି ଏଇ ଯେଉଁ ଆଖଣ୍ଡଳମଣି ପୀଠରେ ଆମେ 3 ବର୍ଷ ହେଲା ଏ ଶାରଦୀୟ ନବରାତ୍ରି ପୂଜା ଆମେ କରୁଛୁ। ଯେ ଇଏ ପୂଜାର ବିଶେଷତ୍ୱ ହେଉଛି, ଆମେ ପଞ୍ଚମ ଷୋଡ଼ଶୋପଚାରରେ ଆମେ ପୂଜା କରୁଛୁ। ଯେ ନବରାତ୍ରିର ଯେଉଁ ନବମୀ ଦିନ ଯେଉଁ କୁମାରୀ ପୂଜନ ହୁଏ, ଆମେ ସେଇ ବିଶେଷତ୍ୱଟା ଆମେ ରଖିଛୁ। କୁମାରୀ ଝିଅମାନଙ୍କୁ ମିନିମମ୍ 9 ଜଣ ସେମାନଙ୍କୁ ଅଣାଯାଉଛି, ସେମାନଙ୍କୁ ପୂଜା କରାଯାଉ, ସୁସଜ୍ଜିତ କରାଯାଉଛି, ସେମାନଙ୍କୁ ପୂଜା କରାଯାଉଛି। ସେମାନେ ଯେତେବେଳେ ମାଆଙ୍କ ପାଖରେ ଅର୍ଘ୍ୟ ଦେଉଛନ୍ତି, ସେମାନେ ଆମେ ତାଙ୍କୁ ସୁଯୋଗ ଦେଉଛୁ। ତେଣୁ ଆମେ ଏଇ ଯେଉଁ ପରମ୍ପରାଟା ଦୀର୍ଘ ଦିନରୁ ଆମେ ମେଣ୍ଟେନ୍ କରିକି ଆସୁଛୁ। ଆଉ ତା'ର ବିଶେଷତ୍ୱ ହେଉଛି, ଏଇ କୁମାରୀମାନେ ଭବିଷ୍ୟତରେ ମହିଳା ହେବେ। ମା ହେଉଛି ମହିଳାର ପ୍ରତିନିଧି। ତେଣୁ ମାଆଙ୍କୁ ଏଇ କୁମାରୀମାନଙ୍କ ମାଧ୍ୟମରେ ଆମେ ମାଆଙ୍କ ପାଖରେ ପ୍ରଣାମ ଜଣାଉଛୁ।
ମୋ ନାଁ ଆଦ୍ୟାଶକ୍ତି ଶତପଥୀ।
କ'ଣ କହିବ, ଆଜି ତମେ ପୂଜା ହେଲ, କେମିତି ଲାଗୁଛି?
ଆଜି ମୁଁ ଆସିଲା ପରେ ଆମେ 9 ଜଣ କନ୍ୟା ଟିକି ଟିକି ପିଲା ପୂଜା କଲେ। ଆମକୁ ଓଢ଼ଣୀ ଆଉ ମୁକୁଳା ପିନ୍ଧାଇ ଦେଇ ଆମକୁ ଅଳତା ଲଗେଇଦେଲେ, ଟିକିଲି ଲଗେଇଦେଲେ, ଆମକୁ ବନ୍ଦାପନା କରି ଫୁଲ ପକାଇ ପୂଜା କରିଦେଲେ, ଆମକୁ ଭୋଗ ଦେଲେ ଖାଇବାକୁ, ଆମେ ଖାଇଲୁ।